ସବୁ ଦୌଡ଼ିଛନ୍ତି। ଆଉ ଆସିବନି।
ନିରାପଦ ପାଇଁ ହାତୀଟିର ଆଖପାଖରେ ବୁଲିବା, ସେଲଫି ନେବା, ଫଟୋ ଉଠାଇବା, ହାତୀକି ରଗେଇବାକୁ ଚେଷ୍ଟା କରନ୍ତୁ ନାହିଁ। ହାତୀଟି ଭୟଙ୍କର ଜଙ୍ଗଲୀ ହାତୀ। ଦୟାକରି ଆପଣମାନେ ନିଜକୁ ଏବଂ ହାତୀଟି କୌଣସି ମୁହୂର୍ତ୍ତରେ ଆପଣଙ୍କ ଆଡ଼େ ମାଡ଼ି ଆସିପାରେ, କାହିଁକି ନା ସିଏ ଆମ ଭଳି ଆଉ ତା ମୁଣ୍ଡ କାମ କରୁନି, ସେ ପାଗଳ ହେଇଯାଇଛି। ଦୟାକରି ଆମକୁ ସହଯୋଗ କରନ୍ତୁ। ଆପଣମାନେ ନିରାପଦ ରହିଲେ ଆମେ ଖୁସି। ତେଣୁ ହାତୀଟି
ଆଇଲା ଏ ଖତନା
ହାତୀ ଆଇଲା।
ସେ ଯାଇପାରିଲା ନାହିଁ।
କୁଲୁଆ କୁଲୁଆ ମୁଁ ଜାଣିଛି।
ନାଲି ଗାମୁଛା ପିନ୍ଧିକି ଜଣେ ପୁରା ଟୋଟାଲି ପାଖକୁ ଯାଉଛି। ହଁ, ବିଲ ଭିତରେ ଯୋଉମାନେ କରୁଛନ୍ତି ତାକୁ ଟୋଟାଲି ବିଦା କରିଦିଅ ହେଲା।
ତାକୁ ସେଠୁ ତଡ଼ି ଦେବା ପାଇଁ ପୁଣି ଯେଉଁଠୁ ଆସିଥିଲା ତା ହାବିଟାଟକୁ ଆମେ ପଠେଇଦେବୁ ବୋଲି ଚେଷ୍ଟା କରିଥିଲୁ, କିନ୍ତୁ ପାରିଲୁନି। ସେ ତଡ଼ିକି ପୁଣି ପଶି ଆସିଲା ଏପଟକୁ, ପାର ହେଇକି ରାତାରାତି ପାର ହେଇକି ପଳେଇ ଆଇଲା। ଆମେ ତାକୁ ପିଛା କରି କରି ଆସିକି ସକାଳୁ ପୁଣି ଖବର ପାଇଲା ବେଳକୁ ଏ ଜାଗାରେ ଆସିକି ପହଞ୍ଚି ଯାଇଛି।
ବର୍ତ୍ତମାନ କେଉଁ ଜାଗାରେ ଅଛି ଆଉ କ'ଣ କ୍ଷୟକ୍ଷତି କରିଛି?
ଜାଗା କ୍ଷୟକ୍ଷତି ସେମିତି କେଉଁଠି କିଛି କରିନି। କଣ୍ଟାଝରିରେ ଗୋଟେ ଘର ଭାଙ୍ଗି ଅଳ୍ପ କିଛି ଭାଙ୍ଗି ଦେଇଛି, ଧାନ କିଛି ଖାଇଛି। ଆଉ ଆ ଭିତରେ କେଉଁଠି କ'ଣ ହେଇଛି ଆମେ ଦେଖିନୁ ବର୍ତ୍ତମାନ ଯାଏ।
ତ ଏଇଟା ବର୍ତ୍ତମାନ କେଉଁ ଜାଗାରେ ଅଛି କ'ଣ?
ଏ ଜାଗାଟା ନା କ'ଣ ନରସିଂହପୁର।
ତ କେମିତି କ'ଣ ଉଦ୍ଧାର ପାଇଁ ଆପଣ କେମିତି କ'ଣ ପ୍ରୟାସ କରୁଛନ୍ତି, କ'ଣ କେମିତି?
ସେ ତ ରାତିରେ, ରାତି ନହେଲେ ମୁଭମେଣ୍ଟ କରେ ନା। ଏ ଛୋଟିଆ ଯେହେତୁ ଗଛ ଗୁଡ଼ାକ ଅଛି, ତା ଭିତରେ ରହିବ କି ବାହାରିବ। ଆମେ ସବୁ ଷ୍ଟାଫ୍ 3 4ଟା ଗାଡ଼ି, ପ୍ରଚାର ଗାଡ଼ି ଅଛି, ସବୁ ଚେଷ୍ଟା କରାହେଉଛି ତାକୁ ମାନେ ଇଏ କରିବା ପାଇଁ। ସବୁ ଆସିଲେ ଷ୍ଟାଫ୍ ଅଫିସରଙ୍କୁ ସେଠି ଉପରକୁ ଦିଆହେଇଛି, ଟ୍ରାଙ୍କୁଲାଇଜ୍ କରାହେଇପାରିବ କି ନାହିଁ ସେ ନିର୍ଦ୍ଦେଶ ଆସିଲେ ତାପରେ ଯାହା କରାହେବ।
ତ ବର୍ତ୍ତମାନ ସୁଦ୍ଧା ସେ କେତେ ଜଣଙ୍କୁ ଏନଜୋର୍ଡ କରିଛି କି ସେମିତି କିଛି?
ଏନଜୋର୍ଡ ଏପଟରେ ଆମର କିଛି କରିନି। ସେ ଯାହା କରିଛି ଟମକାରେ କ'ଣ 2 3 ଜଣ କାଜୁଆଲିଟି ହେଇଛନ୍ତି ବୋଲି ଶୁଣିଲି।